ଯେହେତୁ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ରାଜଧାନୀର ଖୁବ୍ ନିକଟବର୍ତ୍ତୀ ଭାବେ ଅଛି ଏବଂ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଭାବେ ଓଡ଼ିଶା ରାଜନୈତିକ ଇତିହାସରେ ଅଛି। କାରଣ ଆମେ ଯଦି ଦେଖିବା ରାଜନୈତିକ ଇତିହାସକୁ, ଏଠୁ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ମଧ୍ୟ ଏଠୁ ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିଛନ୍ତି ଏବଂ ପ୍ରଶାନ୍ତ ନନ୍ଦଙ୍କ ଭଳି ଗୁରୁତ୍ୱପୂର୍ଣ୍ଣ ଚେହେରା ମଧ୍ୟ ଏଠୁ ନିର୍ବାଚିତ ହେଇଛନ୍ତି। ଯଦି 5 ବର୍ଷରେ ବିକାଶର ଧାରା କଥା ଦେଖିବା, ବୋଲଗଡ଼ ବେଗୁନିଆର ଜନସାଧାରଣ 13 ଦିନରେ ମାନ୍ୟବର ବିଧାୟକ ଯିଏ ବର୍ତ୍ତମାନ ଅଛନ୍ତି ରାଜେନ୍ଦ୍ର ସାହୁଙ୍କୁ ନିର୍ବାଚିତ କରିଥିଲେ। କିନ୍ତୁ ରାଜେନ୍ଦ୍ର ସାହୁଙ୍କ ଠାରୁ ବୋଲଗଡ଼ ବେଗୁନିଆର ଜନତା ଯେଉଁ ଆଶା ରଖିଥିଲେ, ସେଇ ଆଶାନୁରୂପକ ଅଭିବୃଦ୍ଧି ବୋଲଗଡ଼ ବେଗୁନିଆରେ ହେଇପାରିନାହିଁ। 13 ଦିନରେ ଯେଉଁ ଜିତେଇକି ଯେଉଁ ଭରସା ଆସ୍ଥା ଭାଜନ କରିଥିଲେ, ସେ ଆସ୍ଥାକୁ ସେ ରଖିବାରେ ସମର୍ଥ ହେଲେ ନାହିଁ ଏବଂ 13 ଦିନ ମଧ୍ୟ ସେ ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିନାହାନ୍ତି। ଦ୍ୱିତୀୟ ଅସୁବିଧା ଯଦି ଆମେ ଦେଖିବା, ସ୍ଥାନୀୟ ଲୋକମାନେ ନିଜ ସମସ୍ୟା ଜଣାଇବାକୁ ଗାଡ଼ି ଭଡ଼ା କରି ଭୁବନେଶ୍ୱର କଟକ ଯିବାକୁ ପଡୁଛି। ତେଣୁ ଏଇଟା ଆଉ ଏକ ଦୁର୍ବଳତା ରହିବ ବିଧାୟକଙ୍କର, କାରଣ ବିଧାୟକ ନିଜେ ଜନସାଧାରଣ ପାଖକୁ ଆସିବା ଦରକାର, ଯେହେତୁ ସେ ଜନପ୍ରତିନିଧି। କିନ୍ତୁ ଏଠି ଜନସାଧାରଣଙ୍କୁ ଜନପ୍ରତିନିଧିଙ୍କ ପାଖକୁ ଖୋର୍ଦ୍ଧା ବେଗୁନିଆ ଯିବାକୁ ପଡୁଛି।